ବସ୍ତା ବ୍ଲକ ଭେଲୋରା ପଞ୍ଚାୟତ ୟଙ୍ଗଷ୍ଟର କ୍ଲବ ଆନୁକୂଲ୍ୟରେ ଯୁବ ଇଞ୍ଜିନିୟର ଡ଼ା.ରବିନ୍ଦ୍ର କୁମାର ମହାନ୍ତିଙ୍କ ଉଦ୍ଦେଶ୍ୟରେ ନିର୍ମଳ ଚନ୍ଦ୍ର ଦାସ ଅଧ୍ୟକ୍ଷତାରେ ଏକ ଅଭିନନ୍ଦନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋହରେ ଡ଼ା.ରବିନ୍ଦ୍ର କୁମାର ମହାନ୍ତିଙ୍କୁ ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ସିଦ୍ଧେଶ୍ୱର କଲେଜର ଅଧ୍ୟାପକ ବଟକୃଷ୍ଣ ସାନ୍ତରା, ମୁଖ୍ୟ ବକ୍ତା ଭାବେ ଓଷ୍ଟାର ପୂର୍ବତନ ସମ୍ପାଦକ ଇନ୍ଦୁମାଧବ ମହାନ୍ତି, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଅରବିନ୍ଦ ଦାସ ମହାପାତ୍ର, ଅନନ୍ତ କୁମାର ଦାସ, ରାଜେନ୍ଦ୍ର ଦତ୍ତ, ଅଞ୍ଜନ କୁମାର ଦାସ ମହାପାତ୍ର, ସମାଜସେବୀ ସଞ୍ଜୀବ କୁମାର ସାହୁ ଉପସ୍ଥିତ ଥିଲେ ଏବଂ ସଭାକାର୍ଯ୍ୟକୁ ଚନ୍ଦନ ଦାସ ପରିଚାଳନା କରିଥିବା ବେଳେ ତାପସ ମହାନ୍ତି, ତ୍ରିଲୋଚନ ପ୍ରଧାନ, ଲମ୍ବୋଦର କାମିଳା, ଅବନୀ ମହାନ୍ତି, ଦିଲ୍ଲୀପ ଧଳ, ପ୍ରହ୍ଲାଦ ବେହେରା, ଗଦାଧର ବାଗ ଏବଂ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ ଏବଂ ପରିଶେଷରେ ଗୌରୀଶଙ୍କର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଗୌରୀଶଙ୍କର ଜେନା, ୟଙ୍ଗଷ୍ଟାର କ୍ଲବର ମୁଁ ସଭାପତି ଅଛି।
ଯେଉଁ ଆପଣଙ୍କର ଗାଁର ଯେଉଁ ପିଲା ରହିଛନ୍ତି, ସେ ଆଇଆଇଟି ଯାଇକି ସେଠି ଲେଭେଲ ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର କାର୍ଯ୍ୟ କରୁଛନ୍ତି, କିପରି ଥିଲା ତାଙ୍କ ଯାତ୍ରା?
ତାଙ୍କ ଯାତ୍ରା ତ ଦେଖିଲେ ବହୁତ କଷ୍ଟ। ସେ ବହୁତ ଷ୍ଟ୍ରଗଲ୍ ତାଙ୍କ ଲାଇଫରେ ସେ କରିଛନ୍ତି, ଯେଉଁକି ସେ ଆଜି ଏଇ ସଫଳତାର ସିଡ଼ିରେ ପହଞ୍ଚି ପାରିଛନ୍ତି। ସେ କଷ୍ଟ ଆଉ ପାଠପଢ଼ାର ଯେଉଁ ଗାଁରେ ଯେଉଁ ସବୁ ଫ୍ୟାସିଲିଟି ନଥିବା ବେଳେ ସିଏ ସେ ଷ୍ଟେଜ୍ରେ ପହଞ୍ଚି ପାରିଛନ୍ତି, ସେଟା ତ ଆମ ପାଇଁ ବହୁତ ଗର୍ବର କଥା, ଖୁସିର କଥା। ତେଣୁ ସେ ତାଙ୍କ ପାଇଁ ଆମ କ୍ଲବ୍ ଆଜି ବି ଗର୍ବିତ। ଆମେ ମାର୍କେଟରେ ବି ସମସ୍ତଙ୍କ ସହିତ ପରିଚିତ ସୃଷ୍ଟି ଗୋଟେ କରିପାରିଛି ସେ ସାନ ଭାଇଟା। ଆମେ ତାକୁ ବହୁତ ଭଲ ପାଉ, ଭଲ ପିଲା। ତେଣୁ ତାଙ୍କ ଶୁଭକାମନା ଆମେ ଏତିକି କରୁଛୁ। ସେ ଆଗାମୀ ଦିନରେ ବି ଆଉ ବେଗର ନ ଦେଇ ସବୁବେଳେ ମାଡ଼ିକି ଚାଲ, ଆମେ ତୁମ ସାଙ୍ଗରେ ଅଛୁ, ଏତିକି ଆମ କାମନା।
ଆଜ୍ଞା, ମୋ ନାଁ ରବୀନ୍ଦ୍ର ମହାନ୍ତି। ମୁଁ ଏବେ ଆଇଆଇଟି ଦିଲ୍ଲୀରେ Department of Energy Science and ଇଞ୍ଜିନିୟରିଂରେ assistant professor ଭାବେ କାମ କରୁଛି।
ଆଜି ଆପଣ ଜଣେ ଗାଁରୁ ଏତେ ବଡ଼ ପଦରେ ଯାଇ ଅବସ୍ଥାପିତ ହୋଇଛନ୍ତି, କେମିତି ଥିଲା ଯାତ୍ରା? କ'ଣ କ'ଣ ସବୁ ଆପଣ ମାନେ ଅନୁଭୂତିଟା ଟିକେ କୁହନ୍ତୁ ଆପଣ।
ଆଜ୍ଞା, ଯାତ୍ରାଟା ବହୁତ ସାଧାରଣ ଥିଲା। ମୁଁ ଏଇ ଗାଁରେ ଜନ୍ମ ହେଇଛି। ଏଇ ଗାଁରେ ମୋର ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା, ଉଚ୍ଚ ମାଧ୍ୟମିକ ଶିକ୍ଷା ସବୁ ଏଇ ଗାଁରେ ହେଇଛି। ତ କହିବାକୁ ଗଲେ ମୁଁ 18 ବର୍ଷ ପର୍ଯ୍ୟନ୍ତ ମୋର ଶିକ୍ଷା ଏଇ ଗାଁରେ ହିଁ ହେଇଛି। ଆଉ ମୋର +2 ସିଦ୍ଧେଶ୍ୱର କଲେଜ, ଅମରଦା ରୋଡ଼ରୁ। ତାପରେ ମୁଁ ମୋର ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ୟୁସି ବୁର୍ଲା, ଯେଉଁଟା ଫର୍ମାଲି ଥିଲା, ଏବେ ସେଟା ଭିଏସ୍ଏସ୍ୟୁଟି ବୁର୍ଲା, ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବୁର୍ଲା। ତ ସେଇଠୁ ମୁଁ ମୋର 4 ବର୍ଷ, 2007ରୁ 2011 ଯାଏଁ ମୁଁ ମୋର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ବିଟେକ୍ ପାସ୍ କଲି। ତାପରେ ମୁଁ ଗୋଟେ ବର୍ଷ ପାଇଁ ଆଦାନୀ ପାୱାର ଲିମିଟେଡ଼ରେ ବି ଜଏନ୍ କରିଥିଲି। ଆଉ ସେଇ ଇନ୍ the mean time ମୁଁ ସେଇ ଟାଇମ୍ରେ ପ୍ରିପାରେସନ୍ କରି ଅଲ୍ ଇଣ୍ଡିଆରେ ଗେଟ୍ ଏକ୍ଜାମ୍ ଦେଲି। ଗେଟ୍ ଏକ୍ଜାମ୍ ଦେଇକି ଆଇଆଇଟି ଖଡ଼ଗପୁରରେ ଗୋଟେ ସିଟ୍ ପାଇଲି ଏମ୍ଟେକ୍ ହିସାବରେ। ତାପରେ 2 ବର୍ଷ ସେଇଠି ଏମ୍ଟେକ୍ କୋର୍ସ କଲି। 2 ବର୍ଷ ଏମ୍ଟେକ୍ କୋର୍ସ କଲା ପରେ ତାପରେ ମୁଁ ସେଇଠି ପିଏଚ୍ଡି ପୁଣି କଣ୍ଟିନ୍ୟୁ କଲି। ଆଉ ପିଏଚ୍ଡିରେ ମୋର ଟପିକ୍ ଥିଲା protection and fault location of DC microgrid, ଯେଉଁଟାକି ଅପକମିଂ ଏରିଆ, ମାନେ ଗୋଟେ ଆମେ ନେକ୍ସଟ 10 ଇୟର୍ସ ଭିତରେ ଆମେ ଦେଖିବାକୁ ପାଇବା more and more DC microgrid in our system. So ସେଠି ପିଏଚ୍ଡି କମ୍ପ୍ଲିଟ୍ କଲା ପରେ ମୁଁ ଗୋଟେ ଆର୍&ଡି କମ୍ପାନୀରେ ବାଙ୍ଗାଲୋରରେ ଜଏନ୍ କରିଥିଲି। ଆଉ ସେଠି 6 ମାସ କାମ କଲା ପରେ ପୁଣି ମୁଁ ଗୋଟେ ଅଫର୍ ପାଇଲି ସ୍ୱିଡେନରୁ, ଯେଉଁଟାକି ମାନେ ଇଲେକ୍ଟ୍ରିକ୍ ପାୱାର ସିଷ୍ଟମ୍ ବିଷୟରେ ରିସର୍ଚ୍ଚ କରିବା ପାଇଁ। ଆଉ ସେଇଠି ଯାଇକି ମୁଁ 2018ରେ ଜଏନ୍ କରିଥିଲି, 2021 ଯାଏଁ ଥିଲି। ଆଉ ତ ସେଇଠୁ ଆସିଲା ପରେ ପୁଣି ଇଣ୍ଡିଆକୁ ମୋର ମାନେ ସେଠି ବି ଅଫର୍ ମିଳୁଥିଲା, ବଟ୍ ମୁଁ ବହୁତ ମାନେ ଷ୍ଟ୍ରଙ୍ଗଲି ମୁଁ ବିଲିଭ୍ କରିଥିଲି କି ମୁଁ ଯାଉଛି ମାନେ ଇଣ୍ଡିଆକୁ ପୁଣି ଫେରିକି ଆଟଲିଷ୍ଟ ଆମ ସେଇ ସେମାନଙ୍କର ସିଷ୍ଟମ୍, ସେମାନେ କେମିତି କାମ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ଆମେ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଟ୍ରାଏ କରିବି। ତ ସେଇଠୁ ଆସିକି ମୁଁ ବିଟ୍ସ ପିଲାନି ହାଇଦ୍ରାବାଦରେ ଜଏନ୍ କରିଥିଲି, ସେଠି ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ 2021ରେ। ତାପରେ ପୁଣି ବନାରସ ହିନ୍ଦୁ ୟୁନିଭର୍ସିଟି ବିଏଚ୍ୟୁ, ଆଇଆଇଟି ବିଏଚ୍ୟୁ ଜଏନ୍ କରିଥିଲି। ତାପରେ ଏବେ ଫାଇନାଲି ଲାଷ୍ଟ ମେ 2023ରେ ମୁଁ ଜଏନ୍ କରିଛି ଆଇଆଇଟି ଦିଲ୍ଲୀରେ ଏଜ୍ ଆସିଷ୍ଟାଣ୍ଟ ପ୍ରଫେସର ସେଠି କାମ କରୁଛି।
ଆପଣ ଜଣେ ଗାଁରୁ ଯାଇକି ଏତେ ବଡ଼ ପଦରେ ଅବସ୍ଥାପିତ ହେଉଛନ୍ତି। ଆଜିକାଲି ପିଲାମାନେ ପାଠ ପଢ଼ାକୁ ବିଚ୍ୟୁତ ହେଉଛନ୍ତି, ବାହାରକୁ ମଧ୍ୟ ପଳେଇ ଆସୁଛନ୍ତି, କେଉଁଠି ଦିଲ୍ଲୀ ମୁମ୍ବାଇ ଯାଇକି କ'ଣ ଘରୋଇ କମ୍ପାନୀରେ କାମ କରୁଛନ୍ତି। ସେଭଳି ପିଲାମାନଙ୍କୁ ଆପଣ କ'ଣ ଉପଦେଶ ରହିବ?
ନାଇଁ, ଉପଦେଶ ବହୁତ ସିମ୍ପଲ୍ ରହିବ। ମୋ କହିବା କଥା କି ଆମ ଗାଁର ବି ଶିକ୍ଷା ପଦ୍ଧତି କିଛି ଖରାପ ନୁହେଁ। ମାନେ ଏଇଟା ବି କୌଣସି ସେଣ୍ଟ୍ରାଲ ଇଂଲିଶ ମିଡ଼ିୟମ୍ ସ୍କୁଲଠୁ ବି କିଛି କମ୍ ନୁହେଁ। ଆମମାନଙ୍କୁ ଏଠି ଯେଉଁଭଳିଆ ଶିକ୍ଷକ ମିଳନ୍ତି ଆଉ ଆମକୁ ଯେଉଁ ଫଣ୍ଡାମେଣ୍ଟାଲ କନସେପ୍ଟ ଗୁଡ଼ା ପଢ଼ାଯାଏ, ଯେଉଁ ମୌଳିକ ଆଧାର ଯେଉଁ ଆମେ ଶିଖୁ, ସେଇଟା ଡେଫିନେଟଲି ମାନେ ହାୟର ଷ୍ଟଡ଼ିରେ ବହୁତ ହେଲ୍ପ କରେ। ଏଜ୍ ୱେଲ୍ ଏଜ୍ ଆମକୁ ମାନେ ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ତାକୁ ବି ମାନେ ବୁଝିବା ପାଇଁ ବି ବହୁତ ହେଲ୍ପ କରେ। ତ ମୋତେ ଲାଗୁଛି ମାନେ ଗାଁର ଶିକ୍ଷା କିଛି ଖରାପ ନୁହଁ। ମାନେ ଟିକେ ମେ ବି ପ୍ୟାରେଣ୍ଟସ୍ ମାନେ ଟିକେ ଆୱେର୍ ହେବା ଦରକାର, ତାଙ୍କ ପିଲାମାନେ ପଢ଼ୁଛନ୍ତି କି ନାହିଁ। କିନ୍ତୁ ଆମ ଟାଇମ୍ରେ ଆମ ବାପା ମା ମାନେ ଆଟଲିଷ୍ଟ ସେମାନେ ନ ଜାଣିପାରିଲେ ବି ସେମାନେ ଆମକୁ ପଚାରୁଥିଲେ କ୍ଲାସ୍ରେ କ'ଣ ପଢ଼ା ହେଲା, କ'ଣ ପଢ଼ା ହେଲାନି, ସେମାନେ ଟିକେ ଟାଇମ୍ ଦେଉଥିଲେ।
ମୋତେ ଲାଗୁଛି ଗାଁ ଶିକ୍ଷା ବି ମୋ ହିସାବରେ କିଛି ଖରାପ ନୁହଁ। ଗାଁ ଶିକ୍ଷାଟା ମାନେ ମୁଁ ଯେତିକି ଗାଁରୁ ପଢ଼ିଛି, ମୋତେ ତ ମାନେ ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି କି ସେଇ ସବୁ ଜିନିଷ ଗୁଡ଼ା ଆମେ ହାୟର ଷ୍ଟଡ଼ିରେ ବି ପଢ଼ୁଛୁ। ତ ସେଇଟା ହେଇପାରିବ ଓନ୍ଲି ଯଦି କଠିନ ପରିଶ୍ରମ କରିବେ ପିଲାମାନେ, ଆଉ ବାପା ମାଆଙ୍କର ଆଶୀର୍ବାଦ ନିହାତି ଦରକାର। ଶିକ୍ଷକମାନଙ୍କ କଥା ମାନିବେ, ଶିକ୍ଷକମାନଙ୍କର ଆଶୀର୍ବାଦ ବି ଦରକାର, ଗୁରୁଜନମାନଙ୍କ ଆଶୀର୍ବାଦ ଦରକାର। ତ ଗାଁରୁ ବି ଆମେ ପଢ଼ିକି କରିପାରିବୁ, କାହିଁକିନା କମ୍ପିଟ୍ କରିବା ପାଇଁ ହେଲେ ଆମକୁ ଯେଉଁ ଫଣ୍ଡାମେଣ୍ଟାଲ କନସେପ୍ଟ ସେଇଟା କେବେ ଚେଞ୍ଜ ହେବନି, ସେଇଟା ଟାଉନରେ ହେଉ କି ଗାଁରେ ହେଉ। ମୋ ହିସାବରେ ତ ମାନେ ଗାଁରେ ବି ଆମେ ବହୁତ ଭଲ ଶିକ୍ଷା ପଦ୍ଧତି ଅଛି ଏବଂ ଶିକ୍ଷା ବହୁତ ଭଲ ଶିକ୍ଷକ ବି ଅଛନ୍ତି।